Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାନ୍ର ଯଦି ସାଫ୍ଟ ପ୍ରୋବ୍ଲେମ୍ ଥିବ, ଆପଣମାନେ କିପରି ସାଫ୍ଟକୁ ଠିକ୍ସେ ତିଆରି କଲେ ଆପଣମାନେ ଯେଉଁ ଫ୍ୟାନ୍ର ଯେଉଁ ଖଟଖଟ କରକର ଆବାଜ ହୁଏ ହେବନି, ଆମେ ପୁରା ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇମି। ଦେଖନ୍ତୁ ଭାଇମାନେ, ଆମେ ସାଫ୍ଟକୁ ପୁରା ପଞ୍ଚିଂ ମାଧ୍ୟମରେ ପୁରା ଫିନିସିଂ କରିଛୁ, ହେଲା। ଆଉ ଏହାର କ'ଣ ପାଇଁ ଖଟଖଟ କରକର ଆବାଜ ହେବ, ତାହା ବି ମଧ୍ୟ ଦେଖେଇମୁ। ଦେଖନ୍ତୁ ଭାଇମାନେ, ଆମ ପାଖକୁ ଗୋଟିଏ ceiling fan, Asus company ceiling fan, high speed fan ଆସିଅଛି। ଏହାକୁ ଆମେ ରିପେୟାର କରିବା। କଷ୍ଟମର ଭାଇ ଦେଇଥିଲେ, କହିଥିଲେ ଯେ କି ଫ୍ୟାନ୍ର କରକର ବା ଖଟଖଟ ଆବାଜ ଆସୁଛି, ହେଲା। ଏହାକୁ ଆମେ କିପରି ରିପେୟାର କରିବା, ଦେଖନ୍ତୁ ଭାଇମାନେ। ଆମେ କ'ଣ କରିବା ନା, ପ୍ରଥମେ ଯେଉଁ କାପାସିଟର କନେକ୍ଟର ଖୋଲିଦେବା। ଖୋଲି ଦେଇକି ପ୍ରଥମେ ଆମେ ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରିବା ଏ କଏଲ୍ ଠିକ୍ ଅଛି କି ନାହିଁ। ତାପରେ ଭାଇମାନେ ଦେଖନ୍ତୁ, ଆମେ ଏହାପରେ କ'ଣ କରିବା, ଟୋଟାଲି ବଡ଼ିର ଯେଉଁ ତିନିଟା ନଟ୍, ଦେଖନ୍ତୁ, କେବଳ ତିନିଟା ନଟ୍ ଲାଗିଛି। ସେ ତିନିଟା ନଟ୍କୁ ଆମେ ଖୋଲିବା। ଖୋଲିଦେଲେ ବଡ଼ିଟି ଖୋଲିଯିବ। ଆପଣଙ୍କୁ ଟୋଟାଲି ପରିଷ୍କାର କରିକି ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ପୁରା ସବୁ not totally ପରିଷ୍କାର କରିଦେଇଛୁ କପଡ଼ା ମାଧ୍ୟମରେ। ଆଉ ସ୍କ୍ରୁ ଗୁଡ଼ିକ ଖୋଲୁଛୁ, ହେଲା। ଆମେ ସ୍କ୍ରୁ ଗୁଡ଼ିକ ଖୋଲି ସାରିଲା, ଦେଖନ୍ତୁ, ଆମେ ଖୋଲିଦେଲୁ। ଆମେ ତଳ ବଡ଼ି ଦେଖନ୍ତୁ, ଉପର ବଡ଼ି ସହ ଲାଗିଛି, ହେଲା। ଏଟାକୁ ଟେକିଦେଲେ ବାହାରିଯିବ, ସ୍ପ୍ରିଙ୍ଗ ଗୋଟେ ଲାଗିଥିବ। ଦେଖନ୍ତୁ, ତଳ ବେରିଂ ଠିକ୍ ଅଛି, ଖାଲି ଗିରିଶ ଟିକେ କମ୍ ଅଛି। ତଳ ବେରିଂରେ ଖାଲି ଗିରିଶ ଦେଇଦେଲେ ବେରିଂ ଠିକ୍ ହେଇଯିବ, ହେଲା। ସ୍ପ୍ରିଙ୍ଗ ଲାଗିଛି, ଏଇଟା କିଛି ଆରାମସେ ଖୋଲିବ। ଆଉ ଏ ବଡ଼ିଟାକୁ ବି ଆପଣଙ୍କୁ ଖୋଲିକି ଦେଖାଉଛୁ। ଦେଖନ୍ତୁ, ଆମେ ଦୁଇଟା ଯାକ ବଡ଼ି ଖୋଲି ଦେଇଛୁ, ହେଲା। ଆଉ ଉପର ବେରିଂ ଟିକେ ଲକ୍ଷ୍ୟ ଦେବ। ଦେଖନ୍ତୁ, ଆମେ ଦେଖାଇ ଦେଉଛୁ। ଦେଖନ୍ତୁ, ଆମେ ଉପର ବେରିଂରେ ଦେଖନ୍ତୁ, ଏ ଯେଉଁ ଭିତର ଘାଟି, ହେଲା, ଭିତରେ ଯେଉଁଠି ସାଫ୍ଟ ରହୁଛି, ସେଇ ଭିତର ଘାଟି ଟିକେ ଖାଇଯାଇଛି ଆଉ ବେରିଂ ବି ଟିକେ ନଷ୍ଟ ହେଇଯାଇଛି। ଆମେ ଆଉ 2 ନମ୍ବର ବେରିଂଟା ଚେଞ୍ଜ କରିଦେବା। ଆଉ ଦେଖନ୍ତୁ, ସାଫ୍ଟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସାଫ୍ଟ ଜଷ୍ଟ ଟିକେ ଖାଇଯାଇଛି, ହେଲା। ଜଷ୍ଟ ଦେଖନ୍ତୁ ଭଲସେ, ଟିକେ ଖାଇଯାଇଛି। ଯଦି ବେଶୀ ଖାଇଯାଇଥାନ୍ତା, ତାହେଲେ ଆମେ ସାଫ୍ଟକୁ ଚେଞ୍ଜ କରିଦେବା। ଯଦି କମ୍ ଖାଇଛି, ତାକୁ ଆମେ ପଞ୍ଚିଂ ମାରିକି ଆଡ଼ଜଷ୍ଟ କରିଦେବା। ଆପଣମାନଙ୍କୁ ପଞ୍ଚିଂ ମାରିକି ଦେଖାଉଛି। ଦେଖନ୍ତୁ, ଆମେ କ'ଣ କରିବା ଏହାପରେ, ଏ ଯେଉଁ ମାଇନର୍ ଜିନିଷ ଗୁଡ଼ିକ ଆମେ ପଞ୍ଚିଂ ମାରିଦେଲେ ହେଇଯିବ। ପଞ୍ଚିଂ ମାରିଦେଲେ ଆରାମସେ 3-4 ବର୍ଷ ଚାଲିଯିବ, କିଛି ଅସୁବିଧା ହେବନି, ହେଲା। ଆମେ ଆପଣମାନଙ୍କୁ ପଞ୍ଚିଂ ମାରିକି ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ସାଫ୍ଟଟିକୁ ପୁରା ପଞ୍ଚିଂ ମାରିଦେଇଛୁ। ଦେଖନ୍ତୁ, କେଉଁଭଳି ପଞ୍ଚିଂ ମରା ହେଇଛି। ପୁରା ପଞ୍ଚିଂ ମାଧ୍ୟମରେ ପଞ୍ଚିଂ ମାରିବେ। ଦେଖନ୍ତୁ, ଆମେ ଗୋଟେ ଥର ତିନି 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 ଥର କରି ପଞ୍ଚିଂ ମାରିଛୁ। ତାପରେ ଆମେ କ'ଣ କରିବା, ଏ ଯେଉଁ 2 ନମ୍ବର ବେରିଂ, 2 ନମ୍ବର ବେରିଂ ଚେଞ୍ଜ କରିଦେବା। ଦେଖନ୍ତୁ, ଆମେ 2 ନମ୍ବର ବେରିଂ ନୂଆ ପକାଇ ଦେଇଛୁ। ପୁରା ଭଲ ବେରିଂ ପକାଇବ, HCHର ବେରିଂ ଭଲ ଆସୁଛି। ଆପଣମାନେ 2 ନମ୍ବର ବେରିଂ ଚେଞ୍ଜ କରିଦେବେ। ଏହାପରେ ଆପଣ ସ୍ପ୍ରିଙ୍ଗ ଯେଉଁଭଳି ଫ୍ୟାନ୍ ଖୋଲିଥିବ, ସେଇଭଳି ଫ୍ୟାନ୍ ଫିଟିଂ କରିବ। ଆରାମସେ ଫିଟିଂ କରିବ, ହେଲା, ନହେଲେ ତାର ୱାୟାର କଟିଯିବ। ଆପଣମାନେ ଯେଉଁଭଳି ଖୋଲିଥିଲେ, ସେଇଭଳି ଆରାମସେ ଫିଟିଂ କରିଦେବ। ଦେଖନ୍ତୁ, ଆମେ ଫିଟିଂ କରୁଛୁ କେଉଁଭଳି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ଏବଂ ଯଦି ଆପଣମାନେ କିଛି ଶିଖିବାର ପାଉଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫିଟିଂ କଲା ଟାଇମ୍ରେ ହାତୁଡ଼ିରେ ଜଷ୍ଟ ଟିକେ ହାଲକେଇକି ପିଟିବ, ହେଲା। ବେଶୀ ଜୋର ପିଟିବନି, ହାଲକେଇକି ହାତୁଡ଼ି ମାଧ୍ୟମରେ ପିଟିବ। ପିଟିଲେ ଏହା ସେଟିଂ ହେଇଯିବ। ଦେଖନ୍ତୁ, ଆମେ କିପରି ସେଟିଂ କରୁଛୁ। ପୁରା ହାଲକେଇକି ପିଟିବ। ଦେଖନ୍ତୁ, ଆମେ ଫିଟିଂ କରିଦେଲୁ। ଆଉ ୟାର ଯେଉଁ ବଡ଼ିର ଯେଉଁ ତିନିଟା not ଖୋଲିଥିଲ, ଭଲସେ ପୁରା ଟାଇଟ୍ କରିଦେବ। ଲୁଜ୍ ରଖିବନି, ପୁରା ଭଲସେ ଟାଇଟ୍ କରିବ। ଆଉ ପୁରା ଫ୍ରି ଯେମିତି ବେରିଂ ଘୁରିବା ଦରକାର, ହେଲା। ଆଉ ୟା ପରେ ଆପଣମାନେ ଟାଇଟ୍ କରିସାରିଲା ପରେ ଆପଣମାନେ କ୍ୟାପାସିଟର ଯେଉଁଭଳି ଆପଣ କନେକ୍ସନ୍ ଖୋଲିଥିବ କ୍ୟାପାସିଟରର, ସେଇଭଳି କନେକ୍ସନ୍ ହିଁ ଲଗେଇଦେବ। ରେଡ଼୍ଟା କମନ୍ ଆଉ ବ୍ଲୁଟା ହେଉଛି ମାଇନ୍ କ୍ୟାପାସିଟର ଲାଗିବ, ଆଉ ୟେଲୋଟା ବି କ୍ୟାପାସିଟର ଲାଗିବ।
ବ୍ଲୁ ୟେଲୋ ମଧ୍ୟରେ ୟେଲୋଟା ହେଉଛି କମନ୍ ରହିବ। ଆପଣମାନେ ଭଲସେ ଫିଟିଂ କରିସାରିଲା ପରେ ଥରେ ଘୁରେଇକି ହାତରେ ଦେଖିବେ, ଯଦି ଘୁରୁଥିବ ଠିକ୍ ଅଛି, ହେଲା। ଦେଖନ୍ତୁ, ସିରିଜ୍ ମାଧ୍ୟମରେ ଆପଣମାନେ ୟା ଟେଷ୍ଟିଂ କରିବେ, କଏଲ୍ ଗୁଡ଼ିକ କିଛି କଟିଲା, କିଛି ପ୍ରୋବ୍ଲେମ୍ ହେଲା କି। ଫାଷ୍ଟ ପ୍ରଥମେ ବଡି ସହ ଟଚ୍ କରି ଦେଖିବ, ବଡି ଟଚ୍ ତ ହେଇନି। ତାପରେ କଏଲ୍ ଦୁଇଟା ଯାକ ପୁରା କମନ୍ ହେଉଛି ରେଡ଼୍, ଏ ଦୁଇଟା ହେଉଛି ଗୋଟେ ରନିଂ, ଗୋଟେ ଷ୍ଟାର୍ଟିଂ। ଆପଣମାନେ ପୁରା ଗୋଟେ ଗୋଟେ କରିକି ରନିଂ ଆଉ ଷ୍ଟାର୍ଟିଂ ଟେଷ୍ଟ କରିଦେବେ, କରେଣ୍ଟ ଦେଉଛି କି ନାହିଁ। ରନିଂଟା ଟିକେ ଜୋର ଜଳିବ ଆଉ ଷ୍ଟାର୍ଟିଂଟା ଟିକେ କମ୍ ଜଳିବ। ଏହାପରେ ଆପଣମାନେ କ'ଣ କରିବେ? କ୍ୟାପାସିଟର ଲଗାଇଦେବେ। ଏ କ୍ୟାପାସିଟରଟି ଖରାପ ହେଇଯାଇଥିଲା, ଆମେ ଆପଣମାନଙ୍କୁ ନୂଆ କ୍ୟାପାସିଟର ଲଗାଇ ଦେଉଛୁ। ଆପଣମାନଙ୍କୁ ସବୁବେଳେ ଫ୍ୟାନ୍ ଯେତେବେଳେ ରିପେୟାର କରିବେ, ପ୍ରଥମେ ସବୁବେଳେ ଲକ୍ଷ୍ୟ ଦେବେ ରନିଂ ଆଉ ଷ୍ଟାର୍ଟିଂ କଏଲ୍, ହେଲା। ରନିଂ ଆଉ ଷ୍ଟାର୍ଟିଂ କଏଲ୍କୁ ଦେଖି ଚାହିଁକି ସବୁବେଳେ ରିପେୟାରିଂ କରିବେ। ଦେଖନ୍ତୁ ଭାଇମାନେ, ଆମେମାନେ ପୁରା କଏଲ୍ ଲଗାଇଦେଲୁ। ୟାପରେ ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିବେ। ଯଦି ଆପଣମାନଙ୍କ ଫ୍ୟାନ୍ ତଳେ ରହିଛି, ଉଲ୍ଟା ଯଦି ଘୁରିବ, ହେଲା, ସେଇଟା ହେଉଛି ଠିକ୍ ରନିଂ କଏଲ୍ ବା ୟେଲୋଟା। ମୁଁ ଆପଣଙ୍କୁ କହିଥିଲି ରନିଂ କଏଲ୍, ଆପଣ ସବୁବେଳେ ରନିଂ କଏଲ୍ର କନେକ୍ସନ୍ ଦେବେ। ଦେଖନ୍ତୁ, ଆମେ ଠିକ୍ କରିଦେଲୁ। ୟାପରେ ଆପଣମାନେ କ'ଣ କରିବେ? ତାରକୁ ପୁରା ଜଏଣ୍ଟ କରିଦେଇକି ଆପଣମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଧରିକି ଦେଖିବେ ଏ ଠିକ୍ ଘୁରୁଛି କି ନାହିଁ, କିଛି ଆବାଜ କରୁଛି କି ନାହିଁ। ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଧରିଲା, ହେଲା। ଏହାପରେ ଆପଣମାନେ ସିରିଜରେ ହିଁ ଫାଷ୍ଟ ଟେଷ୍ଟ କରିବେ। ଆପଣମାନେ ସିରିଜରେ ଟେଷ୍ଟ କରିବେ ଏ ଠିକ୍ ଘୁରୁଛି କି ନାହିଁ। ଦେଖନ୍ତୁ, ଘୁରିଲା, କୌଣସି କିଛି ଆବାଜ ନାହିଁ, ପୁରା ଓକେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ଆପଣମାନେ ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଭିଡ଼ିଓ ଦେଖି ଆପଣମାନେ ଘରେ ଆରାମସେ ରିପେୟାର କରିପାରିବେ। ଏଇଟା ଥିଲା କେବଳ ସାଫ୍ଟ ଚେଞ୍ଜ ପାଇଁ ଭିଡ଼ିଓଟି। ସାଫ୍ଟ ଖଟଖଟ ଆବାଜ ହେଉଛି, ସାଫ୍ଟକୁ କିପରି ରିପେୟାର କରିବେ ସେଇ ଭିଡ଼ିଓଟି। ଆଉ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।